ମୁଁ ଛୋଟ ଥିବାବେଳେ ମୋ ମା ମରିଗଲେ। ମୋ ମା ମରିଗଲେ ବୋଲି ମୋ ବାପା ଦ୍ୱିତୀୟ ବିବାହ କଲେ। ତାପରେ ମୋ ବାପା ବି ମରିଗଲେ। ଗୋଟାଏ ଆକ୍ସିଡେଣ୍ଟରେ ମୁଁ ଅନ୍ଧ ହେଇଗଲି। ମୁଁ ଅନ୍ଧ ବୋଲି ମୋ ସାବତ ମାର ପୁଅଟା ସବୁବେଳେ ମତେ ଠକୁଛି। କଣ କରିବି? ଏଇଟା ବୋଧେ ମୋ ଭାଗ୍ୟର ଲେଖା। ଓ ମୋ ଭାଗ୍ୟର ଲେଖା।
ଆରେ ଭାଇ, ତମେ ଏଇଠି? ମୁଁ ତ ତମ ଘର ସାରା ଖୋଜି ବୁଲୁଛି।
ଆଉ ତୁ କାହିଁକି ମତେ ଖୋଜୁଥିଲୁ?
ଆରେ ସେଇ କଥା କହିଲେ ମୋ ଉପରେ ରାଗିଲ ତ?
ଆରେ ତୁ ଉପରେ ମୋ ସାନ ଭାଇ, ତୋ ଉପରେ ମୁଁ କାହିଁକି ରାଗିବି?
ଭାଇ, ମୋର 30,000 ଟଙ୍କା ଥିଲା।
30,000 ଟଙ୍କା? ଆରେ 2 ଦିନ ତଳେ ପରା ମୋ ପାଖରୁ 20,000 ଟଙ୍କା ନେଇଥିଲୁ, ଆଜି ପୁଣି ଟଙ୍କା ମାଗୁଛୁ। ଏତେ ସବୁ ଟଙ୍କା ନେଇ ତୁ କଣ କରିଛୁ?
ଭାଇ, କଥା କରିକି ମୁଁ ଗୋଟେ ବିଜନେସ୍ କରୁଛି।
ଆରେ ତୁ କି ବିଜନେସ୍ କରୁଛୁ?
ଆରେ ସିଧା ଟଙ୍କା ତ ଏତେ ଦିନ ତତେ ଅଛି।
ଆରେ ମୁଁ ନ ଜାଣିବା ଯାଏ ମୁଁ ତତେ ଟଙ୍କା ବି ଦେବିନି।
ତମ ବଡ଼ ଭାଇ।
ଆରେ ମୁଁ ତତେ ଟଙ୍କା ଦେବିନି, ତୁ ମୋର କଣଟା କରିବୁ?
କଣ ଦେଖିବ? ଆରେ ଟଙ୍କା ନ ପାଇଲେ ଭାଇ ଭାଇ କିଛି ମାନିବେନି, ତ ତତେ ଯିବେ ଶେଷ।
ବାରେ ଭାଇ ବାহ, ହେଲେ ଆମ ମା ସିନା ଅଲଗା, କିନ୍ତୁ ଗୋଟାଏ ବାପର ରକ୍ତରେ ଆମ ଜନ୍ମ। ତୁ ମୋ ଭାଇକେ ମାରିବା କଥା କହୁଛୁ? ଆରେ ଜାଣିଗଲି, ତୁ ମୋ ଭାଇ ନୁହଁ, ତୁ ଗୋଟେ ରାକ୍ଷସ। ଓ ତୁ ଗୋଟେ
ଶିବା, ଆରେ ଏ ଶିବା, କଣ ହଉଛି ସବୁ? ତୁ ତ ବଡ ଭାଇକୁ ମାରୁଛୁ କାହିଁକି?
ଇଏ ମତେ ଟଙ୍କା ଦେବି ମମି, ଇଏ ପୁଣି ମତେ ଗାଳି ଦଉଛି, ଅଇନା ଛାଡ଼ିଦେବେ।
ତା ମାନେ ତୁ ତ ବଡ ଭାଇ ଉପରେ ହାତ ଉଠେଇବୁ? ଅମର, ଚାଲ ବାବା, ଭିତରକୁ ଚାଲ। ସାନ ଭାଇଟା ଭୁଲ କରିଦେଇଛି, ତୁ ତାକୁ କ୍ଷମା କରିଦେ। ଏହାର କଥା ମୁଁ ବୁଝିବି, ତୁ ଭିତରକୁ ଚାଲ।
ଆରେ ମମି, ସେ ଅନ୍ଧବଡ଼ ଛଅ ଆଉ ତାକୁ ଭଲ ଅଛ କଥା ମତେ।
ଆରେ ପାଗଳ, ମୁଁ ତାକୁ ଭଲ ପାଉନି, ଖାଲି ଆକ୍ଟିଂ କରୁଛି। ସେଇ ଅନ୍ଧଟାକୁ ଛାଡ଼ିଦେ। ତା ବାବାଟା ମଲା, ଏହାର ସେବା କରି କରି ମୁଁ ନାକେ ଦମ ହେଇ ହଉଛି। ଏଇଟାକୁ ବିଷ ଦେଇ ମାରି ଦିଅନ୍ତି।
ସେଇ କଥା କହୁଛି ମମି। ଏଇ ଦେଖ, ଯେତେ ଶୀଘ୍ର ମାରିଦେଲା ପରେ ଏଇସବୁ ସମ୍ପତ୍ତି ଆମ ନାଁରେ ହେଇଯିବ ମମି।
ଆରେ ଏଇଟାକୁ ମାରିଦେଲେ କିଛି ପାଇ ପାରିବାନି। ତା ବାପା ମଲା ବେଳେ ଏମିତି ହେଲେ କରିଛି ଯେ ଏଇ ଅନ୍ଧ ଅମରକୁ ଯୋ ଝିଅ ବାହା ହବ, ଏ ସବୁ ସମ୍ପତ୍ତି ସେ ଝିଅ ନାଁରେ ହବ।
ତାମାନେ ଯେତେ ଶୀଘ୍ର ହବ ଆମେ ତା ବାହାଘର କରିବାକୁ ପଡ଼ିବ ମମି।
ହଁ, ତୋ ମାମୁକୁ ମୁଁ ଫୋନ କରି କହିଛି, ସେ ଆସିଲେ ଝିଅ ଦେଖିବା କହିବା।
ଆରେ ହଁ ମମି, ମାମୁଁ ଆସିଲା ନା, ଭାଇ ଭାଇ ଝିଅ ଦେଖିବା ହେଲା। ଆରେ ମମି, ଏବେ ମାମୁଁ ଆସିବ ମମି, ମୁଁ ବାହାରେ ଅପେକ୍ଷା କରିଛି ମମି।
ହଁ।
ହଁ।
ଇରେ ହେ ଚିତ୍ରଲେଖା, ଆଲୋ ଘରେ ଅଛୁଟି? ଭାଇ, ତମେ ଆସିଗଲ? ଭାଇ ନମସ୍କାର। ଇରେ ବୁଢୀ ହେଇଥା।
ମାମୁଁ ନମସ୍କାର ମାମୁଁ।
ଇରେ ତୁ ପରା ମୋ ବଡ ଯଦି ନାହିଁ।
ହଁ।
ଇରେ ପୁରା ଷଣ୍ଢ ଭଳିଆ ହେଇଯାଇଛି ନା। ହଉ ହଉ, ସାରା ରିଷ୍ଟ ଶାନ୍ତି।
ନିଜ ପୁଅ ଥାଉ ଥାଉ ପୁଣି ସେ ସୌତୁଣ୍ଡ ପୁଅ ପାଇଁ ଏତେ ଚିନ୍ତା କାହିଁକି ଲୋ? ଏତେ ଚିନ୍ତା କାହିଁକି?
ତମେ ଜାଣିନ ଭାଇ, ସେ ଅନ୍ଧର ବାହାଘର ହେଲେ ହିଁ ଏ ସମ୍ପତ୍ତି ଆମ ପାଇଁ ପାରିବ।
କିନ୍ତୁ ସେ ଅନ୍ଧଟାକୁ ବାହା କିଏ ବା ରାଜି ହବ? କୋଉ ଝିଅ ରାଜି ହବ କହିଲୁ?
କେତେ ଟଙ୍କା ଚାହିଁବ ମୁଁ ଦେବି, ଆମର ବୋହୂ ଦରକାର।
ଇରେ ହେ, ସତରେ ଯେତେ ଟଙ୍କା ପାରିଦେବ ତାହେଲେ ଟେନସନ ନେବିନି। ଏଇ ଦେଶ ତୋର ଝିଅ ଖୋଜିବା ପୁରା ଆରମ୍ଭ କରିଦେବି ନା, ଏଇଥିପାଇଁ ପୁରା ଟେନସନ ନେବିନି ହେଲା। ଯଦି ନ ଖୋଜିଛୁ ତାହେଲେ ମୋ ନାଁରେ କୁକୁର ପାଇବୁ। ଆଉ ରେ ଭଲ ଶିବା, ତୁ ଆଜି ମୋ ସହିତ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
ହଁ ମାମୁ। ହେଲେ ମୁଁ କୋଉଠି ଯିବି ମାମୁ?
ଭଣଜା, ଏ ମୁଁ ଗୋଟେ ଲାଞ୍ଚ ଖାଇଦେଇଛି ମୁଁ।
ହଁ। କଣ ମାମୁ?
ଏ ପୁରା ଖାଇଦେଇଛି ଆଉ। ଭଣଜା, ତତେ ଭାଗ ମିଳିବ। ଆରେ ଆସୁନୁ କହୁଛି। ରେ ଭଣଜାଟି ରେ, ଟଙ୍କା ଟଙ୍କା ଗଦା ମିଳିବ ରେ।
ହଁ। କଣ ମାମୁ?
ସେଠି ଜାଣିଲୁ?
ନା।
ଆଉ ତୁ ଆଜିଠାରୁ ସେ ବାବା କାଳି ଶଙ୍କର ପାଖରେ କାମ କରିବୁ। ଆଉ ସେଇଟା ଜାଣିଲୁ?
କୋ ଖାଲି ଶଙ୍କର? ନା ମାମୁ।
ହଁ, ମୁଁ ତୋତେ ତା ପାଖରେ ନେଇକି ଯିବି ହେଲା।
ହେଲେ କାମ କଣ ମାମୁ?
ଏ କିଛି କାମ ନାହିଁ ଭଣଜା, ଏରିଆରେ ଯେତିକି ସୁନ୍ଦରୀ ସୁନ୍ଦରୀ ଝିଅମାନେ ଅଛନ୍ତି ସେଇଟା ଖାଲି ଉଠେଇ ନେଇକି ଦେବା କାମ।
ହଁ। ଆଉ ଠିକ ଅଛି, ଚାଲ ମାମୁ, ଆଉ ଡେରି କରିବନି, ଚାଲ।
ଆଲୁ।
ଆଲୋ ମୁଁ ଆସିବି ମାମୁ, ଚାଲ, ଆଉ ଡେରି କରିବନି।
ମୋର ହଉଛି ଚିତ୍ରଲେଖା, ମତେ ଦରକାର ଟଙ୍କା। ଆଉ ସେ ଅନ୍ଧ ଅମରକୁ ବାହା କରି ସାରିଲା ପରେ ଏ ସବୁ ସମ୍ପତ୍ତି ତା ସ୍ତ୍ରୀ।